ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଘଟଗାଁ ବ୍ଲକର 27ଟା ଜିପିର ଆମେ ଆଜି ଭାଇମାନେ ଏକାଠି ହେଇଛୁ। ଆଉ ଆମର ଯିଏ ଥିଲେ ଆମର ଗୋବର୍ଦ୍ଧନ ବାରିକ ଭାଇ, ସ୍ବର୍ଗତ ଗୋବର୍ଦ୍ଧନ ବାରିକ ଭାଇଙ୍କର ଆଜି ଏକାଦଶା ପାଳନ କରାଯାଉଛି। ଯେହେତୁ ସିଏ ଆମ ଗହଣରୁ ଛାଡ଼ିକି ପଳେଇଛନ୍ତି, କିନ୍ତୁ ଆମ ସମସ୍ତଙ୍କ ହୃଦୟ ଭିତରେ ସିଏ ବର୍ତ୍ତମାନ ରହିଛନ୍ତି। କାହିଁକିନା କଥାରେ ଅଛି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତ ସେ ଭାଇ ଥିଲେ ଆମ ଗହଣରେ, ଆଉ ପୁରୁମୁଣ୍ଡା ଜିପି ପାଇଁ ସେ ଯେଉଁ କାମ କରି ଯାଇଛନ୍ତି ଏବଂ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ସବୁ କାମ କରି ଯାଇଛନ୍ତି, ଆମେ କେବେ ଭୁଲି ପାରିବୁ ନାହିଁ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆମ ସମସ୍ତଙ୍କ ହୃଦୟ ଭିତରେ ସେ ଅଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ହେବା ଆମେ ଆଶା କରୁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆଉ ଆଜି ଆମେ ଆସିଛୁ, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଛନ୍ତି କୁଶଧର ମହାନ୍ତ ଭାଇ, କୋଷାଧ୍ୟକ୍ଷ ଅଛନ୍ତି। ଆଜି କିଛି ଆମେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛୁ। ଆମର ଯେଉଁ ଅଳ୍ପ କିଛି ଅନୁଦାନ ଆମେ ତାଙ୍କୁ ଦେଉଛୁ, ସେଟା ବହୁତ ଭାବିକି ସେ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଅନୁରୋଧ କରି ଆମର ବ୍ଲକ ସଭାପତି ତାଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି, ତାଙ୍କୁ ସହାୟତା ପ୍ରଦାନ କରିବେ। ହେଲେ ତାଙ୍କର ପୁଅ ଆଉ ସେ ହେଲେ ତାଙ୍କର ଝିଅ। ଆଉ ଏଟାକୁ ଆମର ଅଳ୍ପ ସହାୟତାଟାକୁ ସେ ବହୁତ ଭାବିକି ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ବୋଉ, ଧର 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 ନା କିଛି।
ଆଉ ଆଜି ଆମେ ଏଠି କଥା ଦେଇକି ଯାଉଛୁ, ସେ ଆମର ଯିଏ ଅଛନ୍ତି ତାଙ୍କର ଧର୍ମପତ୍ନୀ, ଆମେ ଯେମିତି ଆଗରୁ ଭାଇ ଭାଇ ହେଇକି ଚଳୁଥିଲୁ, ସେଇଭଳିଆ ତାଙ୍କର ବିପଦ ଆପଦରେ ଆମେ ନିହାତି ଭାବରେ ଆମେ ତାଙ୍କ ପାଖରେ ଠିଆ ହେବୁ। ଯେତେବେଳେ ଆମର ସହାୟତା ଲୋଡ଼ିବେ ଏବଂ ଏ ପିଲାଟିର ପାଠପଢ଼ା ଭବିଷ୍ୟତ ପାଇଁ, ସେ ଝିଅଟିର ଭବିଷ୍ୟତ ପାଇଁ ଯେତେବେଳେ ବି ଯାହା ସାହାଯ୍ୟ ସହଯୋଗ ଦେବେ, ଆମେ ଅକୁଣ୍ଠିତ ଚିତ୍ତରେ ଆସିକି ତାଙ୍କ ପାଖରେ ଠିଆ ହେବୁ। ଏଇ କଥା ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କହୁଛୁ। ଜୟ ଜଗନ୍ନାଥ।
ଶିଖିବେ କେମିତି?